ବଲାଙ୍ଗୀର ସହର ନିକଟସ୍ଥ ଅଏଲାଚୁଆଁ ଗାଁର ରଜତ ପ୍ରଧାନ ହତ୍ୟାକାଣ୍ଡରେ ନିକଟରେ ବଲାଙ୍ଗୀର ପୋଲିସ 4 ଜଣ ନାବାଳକଙ୍କ ସହ 6 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ବେଳେ ଅଏଲାଚୁଆଁ ଗ୍ରାମବାସୀ ଆଜି ଏସ୍ପିଙ୍କ ଦ୍ୱାରସ୍ଥ ହୋଇ ତାଙ୍କ ଗ୍ରାମର ଏହି ଘଟଣାରେ ସଂପୃକ୍ତ ଥିବା ପ୍ରେମିକାଙ୍କୁ ଗିରଫ କରିବା ପାଇଁ ଦାବି କରିଛନ୍ତି। ଗ୍ରାମବାସୀଙ୍କ କହିବା ଅନୁସାରେ ରଜତ ହତ୍ୟାକାଣ୍ଡରେ ସିଲେଟପଡ଼ା ଗାଁର 6 ଜଣ ଅଭିଯୁକ୍ତ ରହିଥିବା ବେଳେ ଯାହାଙ୍କ ନିର୍ଦ୍ଦେଶରେ ଏହି ନୃଶଂସ ହତ୍ୟାକାଣ୍ଡ ଘଟିଛି, ତାହାଙ୍କୁ ଏଯାଏଁ ପୋଲିସ ଗିରଫ କରିନାହିଁ। ତେବେ ତାଙ୍କୁ ତୁରନ୍ତ ଗିରଫ କରିବା ପାଇଁ ଏଠାରେ ଦାବି କରାଯାଇଛି। ଅନ୍ୟ ପକ୍ଷରେ ପୋଲିସ ଏ ଦିଗରେ ତଦନ୍ତ ଚଳାଇଥିବା ବେଳେ ଏହି ଘଟଣାରେ ଅନ୍ୟ ଯାହାର ବି ସମ୍ପୃକ୍ତି ରହିଛି, ତାକୁ ନିଶ୍ଚୟ ଗିରଫ କରାଯିବ ବୋଲି ଗ୍ରାମବାସୀଙ୍କୁ ପୋଲିସ ପକ୍ଷରୁ ଆଶ୍ୱାସନା ଦିଆଯାଇଥିବା ଜଣାପଡ଼ିଛି। ସୂଚନାଯୋଗ୍ୟ ଯେ ଗତ ଜୁନ୍ 24 ତାରିଖ ଦିନ ସନ୍ଧ୍ୟାରେ ରଜତଙ୍କୁ ତାଙ୍କ ଗାଁ ଅଏଲାଚୁଆଁରୁ ଉଠାଇ ଆଣିବା ପରେ ଅଭିଯୁକ୍ତମାନେ ଯୋଜନାବଦ୍ଧ ଭାବେ ହତ୍ୟା କରି ତାଙ୍କ ମୃତଦେହକୁ କୁଜେନପାଲି ନିକଟସ୍ଥ ରେଳ ଟ୍ରାକ୍ରେ ଫୋପାଡ଼ି ଦେଇଥିଲେ। ପ୍ରଥମେ ଏହି ମାମଲାର ତଦନ୍ତ ଦାୟିତ୍ୱ ବଲାଙ୍ଗୀର ଜିଆର୍ପି ହାତରେ ରହିଥିବା ବେଳେ ଗ୍ରାମବାସୀଙ୍କ ଅନୁରୋଧ କ୍ରମେ ବଲାଙ୍ଗୀର ପୋଲିସ ତଦନ୍ତ ଦାୟିତ୍ୱ ଗ୍ରହଣ କରି ତୁରନ୍ତ 6 ଜଣ ଅଭିଯୁକ୍ତଙ୍କୁ ଗିରଫ କରିବା ସହ ସହରରୁ ପ୍ରାୟ 30 କିଲୋମିଟର ଦୂରବର୍ତ୍ତୀ ସିଲେଟପଡ଼ା ଗାଁ ପାଖାପାଖି ଏକ ନିର୍ଜନ ସ୍ଥାନରେ ରହିଥିବା ଅବ୍ୟବହୃତ କୂଅ ଭିତରୁ ରଜତଙ୍କ ମୋବାଇଲ ଫୋନ୍ ଖୋଜି ବାହାର କରିଥିଲା। ପୁଣି ରଜତଙ୍କୁ ହତ୍ୟା କରିବାରେ ବ୍ୟବହାର ହୋଇଥିବା ଏକ ଖଣ୍ଡାକୁ ବି ପୋଲିସ ସେହି ପାଖାପାଖି ସ୍ଥାନରୁ ଜବତ କରିଥିଲା। ଏକ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ବଲାଙ୍ଗୀର ଏସ୍ପି ଋଷିକେଶ ଖିଲାରୀ ଏହି ହତ୍ୟାକାଣ୍ଡ ସମ୍ପର୍କରେ ଗଣମାଧ୍ୟମକୁ ତଥ୍ୟ ପ୍ରଦାନ କରିଥିଲେ।
ଆପଣଙ୍କ ନାଁ ଟିକେ କୁହନ୍ତୁ।
ତପସ୍ୱିନୀ ସାହୁ।
କେନ୍ ଗାଁ?
ମହିଳା ଚୁଆଁ।
କି କେନ୍ କାରଣ?
ସେ ରଜତର ମର୍ଡର କେସ୍ ବାବଦରେ ଆସିଥିଲୁ ଆମେ। ଦିନେ ତ ଆସିଥିଲୁ।
କେନ୍ କି ଯାଇଛ?
ଏସ୍ପି ଅଫିସକେ।
ହଁ।
ଦିନେ ଆସିଥିଲୁ, ସେଦିନେ ପ୍ରତିଶ୍ରୁତି ଦେଲେ ଆଉ ଧଇଲେ ବି ଛଅଟାକେ। ବାକି ଅନ୍ୟ ଗାଁ ଯେହେତୁ ଛଅଟା, ଆମର ଗାଁ ଯେ ହେଲେ ତ ଜଣେ ଥିବା। ଅନ୍ୟ ଗାଁର ଇଟା କାଣା କରିକିରି ମାରବେ? ଆର୍ ଜଣେ ଅଛି ଯେ ହେଲେ ଥିବା ବୋଲିକିରି ଆମେ ଆସିଥିଲୁ ଏଇଟା କହି।
ଏଇଟା ପ୍ରେମଜନିତ ହତ୍ୟା ବୋଲି କହୁଥିଲେ।
ହଁ, ହେନ୍ତା ଆମେ ଡାଉଟ୍ରେ ତ ଅଛୁ ପୁରା।
କାଁ ଡାଉଟ୍ ଅଛନ୍?
ସେ ଝିଅ ଏକା ଡାକିଛେ ଆର୍ ସେ ଝିଅ ଏକା ଆମର ରଜତକେ ମରେଇଛେ ବୋଲି।
ତ ଆପଣ ତାକୁ ଧରବାର୍ ଲାଗି?
ହଁ, ଧରୁନ୍ ଆଜ୍ଞା ବୋଲି ପ୍ରମାଣ ତ ଖୋଜୁଛୁ ଆର୍ ଧରୁଛୁ ଆର୍ ସିଓର ଧର୍ମ ଯେ ବି ଥିବା ସେଠି ନେଲ ବୋଲିକରି କହିଲେ ଆଜ୍ଞା।